ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ତଂ ସର୍ବଳଙ୍କାରଯୁକ୍ତଂ ନଭଗନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମଭାଗେ ରଥଚଣ୍ଡଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ୟଂ ଦେବାନାଂ ସାରମେକଂ ସୁଜନ ପରିବୃତଂ ବ୍ରହ୍ମଦାରୋ ନମାମି ହେ ବ୍ରହ୍ମଦାରୋ ସ୍ମରାମି। ଏ ମା ମାଉସୀ ଗୋ, ଶୁଣନ୍ଦେ ମନ, ଶୁଣନ୍ଦେ ମନ, ଶୁଣନ୍ଦେ ମନ। ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ଭଗବାନ ଶିବ ଗୋ ହତ୍ୟା କରିଲେ, ଗୋ ହତ୍ୟା କରିଲେ। ଗୋ ହତ୍ୟାରୁ ଶିବ କିପରି ମୁକ୍ତ ହେଲେ? ଗୋ ହତ୍ୟାରୁ ଶିବ କିପରି ମୁକ୍ତ ହେଲେ? ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ। ଆଶ୍ୱିନ ମାସର ପିତୃ ପକ୍ଷ ହେଲା ଦାନ। ଆଶ୍ୱିନ ମାସର ପିତୃ ପକ୍ଷ ହେଲା ଦାନ। ଆପଣମାନେ ବର୍ତ୍ତମାନ ପିତୃପକ୍ଷ ଗଲା, 15 ଦିନ ପର୍ଯ୍ୟନ୍ତ ସମସ୍ତେ ଶ୍ରାଦ୍ଧ କଲେ। ମହାଳୟା ଦିନ ମଧ୍ୟ ସମସ୍ତେ ଶ୍ରାଦ୍ଧ କଲେ। କିନ୍ତୁ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କିଏ କୋଉ ଦିନ ଶ୍ରାଦ୍ଧ ଦିଅନ୍ତି? କିନ୍ତୁ ଶାସ୍ତ୍ର ମତରେ ପ୍ରତ୍ୟେକ ଦିନ ତର୍ପଣ କରାଯାଏ। ପ୍ରତ୍ୟେକ ଦିନ ପିତୃପୁରୁଷମାନଙ୍କୁ ତର୍ପଣ କରିବା ପାଇଁ ଭଗବାନ ଶିବ ମନସ୍ଥ ମଧ୍ୟରେ ଚିନ୍ତା କଲେ ଯେ ସମସ୍ତଙ୍କୁ ମୁଁ ତର୍ପଣ କରିବି ଗଙ୍ଗା ତଟକୁ ଯାଇ। ଏମନ୍ତ ବିଚାର କରି କଣ କଲେ ଭଗବାନ ଶିବ?
କଣ କଲେ?
ଆରେ ତ୍ରିଶୂଳ ହସ୍ତେ ଧରି ତ୍ରିଲୋଚନ, କୁଶ ପାତ୍ରୀକୁ ଯେ ହସ୍ତେ କରିଲେ ଗ୍ରହଣ।
ହଉ ହଉ।
କୁଶ ପାତ୍ରୀକୁ ଯେ ଶିବ କରିଲେ ଗ୍ରହଣ। ଗଙ୍ଗା ତଟରେ ଶିବ ପ୍ରବେଶିଲେ, ଗଙ୍ଗା ତଟରେ ଶିବ ପ୍ରବେଶିଲେ।
ଠିକ।
ଦିନ ପରେ ଦିନ ଗଡ଼ିଗଲା ଭଲେ।
ହଉ ହଉ।
ପ୍ରତିପଦା ଯେ ଦ୍ୱିତୀୟାଟି ଜାଣ, ତୃତୀୟା ଚତୁର୍ଥୀରେ ପଞ୍ଚମୀ ପୁଣ। ସେଦିନ ତର୍ପଣ କରନ୍ତି ଦେବ ତ୍ରିଲୋଚନ।
ହଉ।
ସେଦିନ ତର୍ପଣ କରନ୍ତି ଦେବ ତ୍ରିଲୋଚନ। ଭଗବାନ ଶିବ ପିତୃମାନଙ୍କୁ ମାନେ ତର୍ପଣ କରିବା ଉଦ୍ଦେଶ୍ୟରେ ଜଳ ତର୍ପଣ କରିବା ପାଇଁ ଭଗବାନ ଶିବ ଗଙ୍ଗା ଘାଟରେ ପହଞ୍ଚି ଯାଇଛନ୍ତି। ପ୍ରତିପଦା ଗଲା, ଦ୍ୱିତୀୟା ଗଲା, ତୃତୀୟା ଗଲା, ଚତୁର୍ଥୀ ଗଲା, ପଞ୍ଚମୀ ଦିନର କଥା ଆଜ୍ଞା। କପାଳ ଲେଖା ତ କେହି ମଧ୍ୟ ଆନ କରିପାରିବ ନାହିଁ। ମୁଁ ଆପଣମାନଙ୍କୁ କହିଛି, କେଡ଼େ ବଡ଼ ବିଜ୍ଞ ଲୋକ ହେଲେ ମଧ୍ୟ, କେଡ଼େ ବଡ଼ ଜ୍ଞାନୀ ପୁରୁଷ ହେଲେ ମଧ୍ୟ, ଭଗବାନ ପୁରୁଷ ହେଲେ ମଧ୍ୟ କପାଳ ଲେଖାକୁ କେହି ମଧ୍ୟ ଆନ କରିପାରନ୍ତି ନାହିଁ। ତେଣୁକରି ତ ଶ୍ଲୋକ ପ୍ରମାଣ କଲା, ଯତ ଧାତା ଲଲାଟ ପଟ ଲିଖିତଂ ତତ୍କର୍ମାନୁସାରେ ଫଳଂ। ଯାହାର କପାଳରେ ଯାହା ଲେଖା ଅଛି, ସେ ତାକୁ ଭୋଗ କରିବାକୁ ବାଧ୍ୟ। ହେଲେ ଭଗବାନ ଶିବଙ୍କ କପାଳରେ କଣ ଲେଖା ଥିଲା?
କଣ?
ହେଠି ଗଙ୍ଗା ତଟରେ କୁଶ ବିଡ଼ା ରଖିଲେ।
ହଉ ହଉ।
ଶିବ ଗଙ୍ଗା ତଟରେ କୁଶ ବିଡ଼ା ରଖିଲେ, ତ୍ରିଶୂଳ ସହିତ ପାତ୍ରୀକୁ ରଖିଲେ। ଶିବ ତ୍ରିଶୂଳ ସହିତ ପାତ୍ରୀକୁ ରଖିଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ହେଲା କଣ ନା କୁଶବିଡ଼ା, ପାତ୍ରୀ ଏବଂ ତ୍ରିଶୂଳ ଗଙ୍ଗାର ଘାଟରେ ଥୋଇଦେଲେ ଭଗବାନ ଶିବ। ଚାଲିଗଲେ ସ୍ନାନ କରିବା ପାଇଁ ଗଙ୍ଗା ନଦୀ ତଟ ଦେଶକୁ। ଏବଂ ସମୟରେ କଣ ହେଲା ରେ?
କଣ ହୋଇଛି?
ଗଙ୍ଗା ନଦୀ ତଟେ ଶିବ ସ୍ନାନ ଅର୍ଥେ।
ବସି ଶିବ ସ୍ନାନ କରିଲେ। ଆରେ ସ୍ନାନ କରୁଛନ୍ତି ଦେବ ତ୍ରିଲୋଚନ,
ହଉ।
ସ୍ନାନ କରୁଛନ୍ତି ଦେବ ତ୍ରିଲୋଚନ।
ଠିକ।
ଦୈବର କଥା କେରେ କରିବ ଆନ ସୁଜନେ, ଦୈବର କଥା କେ କରିବ ଆନ।
ଆଚ୍ଛା।
ଏ ସମୟର କଥା ଶୁଣ ହେ ସୁଜନ, ଏ ସମୟର କଥା ଶୁଣ ହେ ସୁଜନ। ଗୋମାତା ମାନେ କରନ୍ତି ବିଚରଣ, ଗୋମାତା ନନ୍ଦିନୀ ନାମ ତା କପିଳା। ଆରେ ଗୋମାତା ନନ୍ଦିନୀ ନାମ ତା କପିଳାରେ, ନାମ ତା କପିଳା।
ହଉ।
ସଙ୍ଗତରେ ଥିଲା ବଛା ନାମ ତା ବଉଳା।
ଆଚ୍ଛା।
ସଙ୍ଗତରେ ଥିଲା ବଛା ନା ବଉଳା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଭଗବାନ ଗଙ୍ଗା ନଦୀ ଜଳ ମଧ୍ୟରେ ସ୍ନାନ କରୁଛନ୍ତି।
ଆଚ୍ଛା। ହଁ।
ଏମନ୍ତ ସମୟ ଆସେ ଗୋମାତା ନନ୍ଦିନୀ।
ହଁ।
ଏମନ୍ତ ସମୟରେ ଗୋମାତା ନନ୍ଦିନୀ ସଙ୍ଗତରେ ଥିଲା ବାବୁ ବଛା ତହୁଗିନି। ଏଠି ଗୋମାତା ନନ୍ଦିନୀ ସେଉ ନାମ ତା କପିଳା, ସଙ୍ଗତରେ ଥିଲା ବଛା ନାମ ତା ବଉଳା। ଆରେ ଗୋମାତା ନନ୍ଦିନୀ ସେଇ ନାମ ତା କପିଳା, ସଙ୍ଗତରେ ଥିଲା ବଛା ନାମ ତା ବଉଳା। ଏଠି ସେ କୁଶ ବିଡ଼ାକୁ ଯାଇ ବଉଳା ଖାଇଲା ହେ, ବଉଳା ଖାଇଲା। ଆକାଶରେ ବିଶ୍ୱାବସୁ ତାହା ଦେଖୁଥିଲା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ବଉଳା ଗାଈ କରିଛି କଣ ନା, ଯୋଉ କୁଶ ବିଡ଼ାଟି ରଖିଥିଲେ ଭଗବାନ ଶିବ ପିତୃମାନଙ୍କୁ ତର୍ପଣ କରିବା ଉଦ୍ଦେଶ୍ୟରେ, ସେ କୁଶ ବିଡ଼ାଟିକୁ ବଉଳା ଗାଈ ଖାଇଦେଲା। ଯେତେବେଳେ ବଉଳା ଗାଈ କୁଶ ବିଡ଼ାକୁ ଖାଇଲା, ଏମନ୍ତ ସମୟରେ କଣ ହେଲା? ଏଠି ଆକାଶରେ ବିଶ୍ୱାବସୁ ତାହା ଦେଖୁଥିଲା ସୁଜନେ, ତାହା ଦେଖୁଥିଲା। ଆହା, ଯେତେବେଳେ ବଉଳା ଗାଈଟି କୁଶବିଡ଼ାଟି ଶିବଙ୍କର ପାନ କରିବା ସମୟରେ ଆକାଶରେ ବିଶ୍ୱାସ ନାମକ ଗନ୍ଧର୍ବ ଦେଖୁଥିଲେ, କଣ ବୋଲି କହିଲେ? ଡାକ ଦେଲେ ଶିବ ଆହେ ଅବଧାନ କର, ଶିବ ଆହେ ଅବଧାନ କର, ବଉଳା ଖାଇଲା କୁଶ ବିଡ଼ାକୁ ତୁମ୍ଭର।
ମୋର ପଣ୍ଡିତ ବର୍ଗ, ଯେତେବେଳେ ବିଶ୍ୱାବସୁ ଡାକ ଦେଲେ, ହେ ଦେବଦେବ ମହାଦେବ, ତମେ କୁଶବିଡ଼ାଟିକୁ ରଖିଥିଲ ତମ ପିତୃମାନଙ୍କୁ ତର୍ପଣ କରିବା ଉଦ୍ଦେଶ୍ୟରେ, ସେ କୁଶବିଡ଼ାଟି ବଉଳା ଗାଈ ଖାଇଦେଲା। ଆଜ୍ଞା, ଅଧା ସ୍ନାନରେ ଅଛନ୍ତି ଭଗବାନ ଶିବ। ଏମନ୍ତ ସମୟରେ ହେଲା କଣ ଆଜ୍ଞା? ସ୍ନାନ କରୁଥିଲେ ଭଗବାନ ଶିବ ଗଙ୍ଗାର ଜଳ ମଧ୍ୟରେ। ଯେତେବେଳେ ବିଶ୍ୱାବସୁ କହିଦେଇଛନ୍ତି ତମର କୁଶବିଡ଼ାଟିକୁ ବଉଳା ଗାଈ ଖାଇଦେଲା, ସେତେବେଳେ ଭଗବାନ ଶିବ ତାଙ୍କର ନେତ୍ରକୁ ବୁଲାଇଲେ। ନେତ୍ରକୁ ବୁଲାଇବା ସମୟରେ ଦେଖିଲେ କୁଶବିଡ଼ାଟି ବଉଳା ଗାଈ ଖାଇ ଦଉଛି। କଣ କଲେ ଭଗବାନ ଶିବ? ଏଠି କ୍ରୋଧାନ୍ୱିତ ହୋଇ ପୁଣି ମହାଦେବ ଗଲେ, ମହାଦେବ ଗଲେ ତଟଦେଶରୁ ଯେ ପୁଣି ତ୍ରିଶୂଳ ଧରିଲେ। ତ୍ରିଶୂଳକୁ ଧରିଲେ ପୁଣି ଦେବ ତ୍ରିଲୋଚନ, ତ୍ରିଶୂଳକୁ ଧରିଲେ ପୁଣି ଦେବ ତ୍ରିଲୋଚନ। ହେଠି ବଉଳା ଗାଈ ମସ୍ତକ କରିଲେ ଛେଦନ ସୁଜନୀ, କରିଲେ ଛେଦନ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଭଗବାନ ଶିବ ଯେତେବେଳେ ବଉଳା ଗାଈର ଗଳା ମଧ୍ୟରେ ତ୍ରିଶୂଳଟିକୁ ଲଗାଇ ଦେଇଛନ୍ତି ତାର ମସ୍ତକଟିକୁ କାଟିବା ପାଇଁ, ସେତେବେଳେ ହେଲା କଣ? ଆରେ ତ୍ରିଶୂଳରୁ ଅଗ୍ନି ଶିଖା ବାହାରିଲା, ତ୍ରିଶୂଳରୁ ଅଗ୍ନି ଶିଖା ବାହାରିଲା, ବଉଳା ଗାଈକୁ ପୋଡ଼ି ଭସ୍ମ କଲା। ଆରେ ବଉଳା ଗାଈକୁ ପୋଡ଼ି ଭସ୍ମ କଲା। ଏଡ଼େ ବଡ଼ ଭଗବାନ ଗୋ ହତ୍ୟା କରିଲେ, ଜାଣି ଜାଣି ମହାଦେବ ଗୋ ହତ୍ୟା ଅଙ୍ଗେ ବହିଲେ, ଜାଣି ଜାଣି ମହାଦେବ ଗୋ ହତ୍ୟା ଅଙ୍ଗେ ବହିଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଗୋହତ୍ୟା କରିଦେଲେ ଭଗବାନ ଶିବ। ବଉଳା ଗାଈଟି ମରିଯାଇଛି ଆଜ୍ଞା। ଗୋମାତାଙ୍କର ଝିଅ ହେଉଛନ୍ତି ନନ୍ଦିନୀ, ନନ୍ଦିନୀର ଝିଅ ହେଉଛନ୍ତି ବଉଳା। ଯେତେବେଳେ ଭଗବାନ ଶିବ ବଉଳା ଗାଈକୁ ବଧ କରିଦେଇଛନ୍ତି, ପୋଡ଼ି ଭସ୍ମ ହେଇଗଲା ବଉଳା। ଏ ସମୟରେ ନନ୍ଦିନୀ ଗଲା ନିଜର ଝିଅ ନିକଟରେ, କାନ୍ଦି କାନ୍ଦି ଚକ୍ଷୁରେ ଅଶ୍ରୁ ବହିର୍ଗଳିତ ହେଇଯାଉଛି। ନନ୍ଦିନୀ ଗାଈର ଝିଅ ପାଖରେ ଠିଆ ହୋଇଛି, କାନ୍ଦୁଛି, କିଛି କହିପାରୁନି। ବିଚାର କଲେ ଭଗବାନ ଶିବ ଆଜ୍ଞା, ମନୁଷ୍ୟ କ୍ରୋଧରେ କିଛି କରିଦିଏ। କ୍ରୋଧ ଶାନ୍ତ ହୋଇଯିବା ପରେ ମନୁଷ୍ୟ ବିଚାର କରେ ଯେ ମୁଁ ଏମିତି କର୍ମ କାହିଁକି କଲି। ଭଗବାନ ଶିବ କ୍ରୋଧାନ୍ୱିତ ହୋଇ ସିନା ଏପରି ପାପ କର୍ମ କରିଦେଲେ। ଯେତେବେଳେ କ୍ରୋଧ ଶାନ୍ତ ହୋଇଗଲା, ମନ ମଧ୍ୟରେ ବିଚାର କଲେ, ମୁଁ କେଡ଼େ ବଡ଼ ପାପ କର୍ମଟେ କରିଦେଲି, ଏ ଯେଉଁ ଗୋହତ୍ୟା ଦୋଷ ହେଇଗଲା ମୋତେ, ଏ ଗୋହତ୍ୟା ଦୋଷରୁ ମୁଁ ମୁକ୍ତ କେମିତି ହେବି? ଏମନ୍ତ ମନ ବିଚାର କରି ଭଗବାନ ଶିବ କ୍ରୋଧ ଶାନ୍ତ ହେଇଗଲା। ବଉଳା ଗାଈ ପଡ଼ିକି ମରିଛି ଆଜ୍ଞା, ପୋଡ଼ି ଯାଇଛି, ଭସ୍ମ ହୋଇଯାଇଛି। ନନ୍ଦିନୀ ଗାଈ ତାର ସମ୍ମୁଖରେ ଠିଆ ହେଇଛନ୍ତି। କଣ ହଉଛି ତୋ? ଯେମିତି ଉଦ୍ଧାର ହେବି? ପାପ ବିମୋଚନ ପାଇଁ କପିଳା ପାଶର ହର, କପିଳା ପାଶର। ଆହା। ପାଦେ କଡ଼ି ଗଲେ ଯାଇ ଦେବ ଦେବ ହର, ଆହା ଦେବ ଦେବ ହର।
ବିମୋଚନ ପାଇଁ ନନ୍ଦିନୀ ଗୋଡ଼ ପାଦ ତଳର ପଚାରିଲେ ଯାଇ ପୁଣି ଦେବ ଦେବ ହଲ। ଉପସ୍ଥିତ ମୋର ବିଜ୍ଞବନ୍ଧୁ, ଯେତେବେଳେ ପାଦ ତଳେ ପଡ଼ିଯାଇଛନ୍ତି ଗୋମାତାଙ୍କର, କପିଳା ଗୋମାତାଙ୍କର ପାଦ ତଳେ ପଡ଼ିଯାଇଛନ୍ତି, ଭଗବାନ ଶିବ ଭଳିଆ ଦେବତା ଆଜ୍ଞା ପଡ଼ିଗଲେ ଗୋମାତାଙ୍କର ପାଦ ତଳେ। କହିଲେ, ହେ ଗୋମାତା, ମୁଁ ତ ନ ଜାଣି ପାପ କର୍ମ କରିଦେଲି, କ'ଣ କଲେ ମୁଁ ଏ ପାପର ମୁକ୍ତ ହେବି? ଏ ପାପର କଥା ମୋତେ ଟିକେ କୁହନ୍ତୁ, କ'ଣ କଲେ ମୁଁ ପାପ ମୁକ୍ତ ହୋଇପାରିବି? ସେତେବେଳେ କହୁଛନ୍ତି ଗୋମାତାଙ୍କର ନନ୍ଦିନୀ କପିଳା, କ'ଣ କହିଲେ? ହେଠି କପିଳା କହନ୍ତି ଶୁଣ ତ୍ରିଲୋଚନ, କପିଳା କହନ୍ତି ଶୁଣ ତ୍ରିଲୋଚନ, ପାପ କିପରି ହୋଇବ ମୋଚନ? ଶିବ ହେ, ପାପ କେଉଁ ପରି ହୋଇବ ମୋଚନ? ମୋ ଝିଅର ଯେ ପୋଡ଼ା ପାଉଁଶ ରହିଛି, ମୋ ଝିଅର ଯେ ହାଡ଼ ଗୁଡ଼ାକ ରହିଛି, ମୋ ଝିଅର ହାଡ଼ ଗଳାରେ ମାଳା କରିବ। ଶିବ ହେ, ମୋ ଝିଅର ହାଡ଼ ଗଳାରେ ମାଳ କରିବ, ପାଉଁଶ ବିଭୂତି କରି ଲେପନ କରିବ। ପୋଡ଼ା ପାଉଁଶକୁ ବିଭୂତି କରିଣ ଅଙ୍ଗେ ଲେପନ କରିବ। କହୁଛନ୍ତି କପିଳା ଗୋମାତା, ହେ ମହାଦେବ, ମୋର ନନ୍ଦିନୀର ଅର୍ଥାତ ମୋ ଝିଅର ହାଡ଼ ଗୁଡ଼ାକ ମାଳା କରି, ଅସ୍ଥି ଗୁଡ଼ାକ ମାଳା କରି ଧରିବ ଗଳା ମଧ୍ୟରେ ଏବଂ ଅସ୍ଥିମାଳ ଧରିବ ଗଳାରେ। ଯେଉଁ ପୋଡ଼ା ପାଉଁଶ ଗୁଡ଼ାକ ପଡ଼ିଛି ମୋ ଝିଅର, ସେ ପାଉଁଶ ଗୁଡ଼ାକ ତମ ଅଙ୍ଗରେ ଲେପନ କରିବ। ହାଡ଼ମାଳ ଗଳାରେ ଧରିବ, ଭଗବାନ ହୋଇ ମଧ୍ୟ ଗୋହତ୍ୟା କଲେ ବୋଲି ଜଗତ ଯେମିତି ଜାଣିବ, ଏବଂ ପାଉଁଶ ଗୁଡ଼ାକ ନିଜର ଶରୀର ମଧ୍ୟରେ, ଅଙ୍ଗ ମଧ୍ୟରେ ଲେପନ କରିବ। ସେତେବେଳେ ପଚାରୁଛନ୍ତି ଭଗବାନ ଶିବ, ହେ କପିଳା, ଏ ଯେଉଁ ହାଡ଼ମାଳ ଏବଂ ପାଉଁଶ ଗୁଡ଼ାକ ବିଭୂତି କରି କେତେ ଦିନ ପର୍ଯ୍ୟନ୍ତ ମୁଁ ଶରୀରରେ ଧାରଣ କରିବି? ହାଡ଼ମାଳ କେତେ ଦିନ ପର୍ଯ୍ୟନ୍ତ ମୋ ଶରୀରରେ ରହିବ? ଏ କଥା ପଦେ କୁହ। ସେତେବେଳେ କହୁଛନ୍ତି ଆଜ୍ଞା କପିଳା ଗୋମାତା, କ'ଣ ବୋଲି କହିଲେ? ଏଠି ଏହି ସତ୍ୟ ଯୁଗ ଶୁଣ ତ୍ରିଲୋଚନ, ଏହି ସତ୍ୟ ଯୁଗ ଶୁଣ ତ୍ରିଲୋଚନ, ସତ୍ୟ ପରେ ତ୍ରେତୟାରେ ଆସିବ ବହନ, ତ୍ରେତୟା ପରେ ଦ୍ୱାପର ଆସିବ, ଦ୍ୱାପର ଅନ୍ତେ କଳି ଯୁଗ ଭବ, କଳି ଯୁଗ ଯେତେ ବେଳେ ଯେ ଆସିବ, ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରିବ, ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରିବ। କହିଲେ କପିଳା ଗୋମାତା, ହେ ଦେବ ତ୍ରିଲୋଚନ, ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳିଯୁଗ ଆସିବ। କଳିଯୁଗରେ ଭଗବାନ ନାରାୟଣ ଜଗନ୍ନାଥ ରୂପରେ ରହିବେ ପୁରୀ ଜଗନ୍ନାଥ ମନ୍ଦିରରେ। ସେ ନୀଳକନ୍ଦରରେ ଜଗନ୍ନାଥଙ୍କର ମୂର୍ତ୍ତି ସ୍ୱଚକ୍ଷୁରେ ଦର୍ଶନ କରିବ, ତାପରେ ତୁମର ପାପ ଖଣ୍ଡନ ହେବ ଶରୀର ମଧ୍ୟରୁ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଆପଣମାନେ ଦେଖୁଥିବେ ଆଜିକାଲି ମଧ୍ୟ ଯେଉଁମାନେ ଗୋହତ୍ୟା କରୁଛନ୍ତି, ହିନ୍ଦୁ ଧର୍ମର ପରମ୍ପରା ନିୟମ ଅନୁଯାୟୀ ଯାଇ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରି ସେ ଗୋହତ୍ୟା ଦୋଷରୁ ମୁକ୍ତ ହେଉଛନ୍ତି। ଭଗବାନ ଶିବ ମଧ୍ୟ ଲାଗିଲା ଗୋହତ୍ୟା ଭଗବାନ ଶିବଙ୍କୁ, ଗଲେ ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ତାଙ୍କର ଅଙ୍ଗରୁ ଗୋହତ୍ୟା ଦୋଷ ମୁକ୍ତ ହୋଇଥିଲା। ଇଏ ଥିଲା ଶିବଙ୍କର ଗୋହତ୍ୟାର କାରଣ।